ହାଇ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏପରି ଗୋଟେ ରେମେଡ଼ି ଦେଖାଇବି ଯାହାକୁ ବନେଇବା ଅତି ସହଜ। ଘରେ ଥିବା ଅତି ସହଜ ଜିନିଷରେ ଆମେ ଏହାକୁ ବନେଇବା ଆଉ ଏହାର ଗୁଣ ବହୁତ ବହୁତ ଅମେଜିଂ। ଯଦି ଆପଣଙ୍କ ଚୁଟି ପାଚି ଯାଉଛି, ସମୟ ପୂର୍ବରୁ ଆପଣଙ୍କ ଚୁଟି ଧଳା ହୋଇଯାଉଛି, ପାଚି ଯାଉଛି, ଚୁଟି ଆପଣଙ୍କର ଝଡ଼ୁଛି, ଛିଡ଼ୁଛି, ଆପଣଙ୍କ ଚୁଟି ମଜବୁତ ନାହିଁ, ତ ସବୁ ପ୍ରୋବ୍ଲେମ୍ସକୁ ଦୂର କରି ଆପଣଙ୍କ ଚୁଟିରେ ସାଇନ୍ ଆଣିବ। ତା ସହିତ ଆପଣଙ୍କ ହେୟାର ଫଲ୍ ପୁରାପୁରି ଅଟକିଯିବ, ଆପଣଙ୍କ ହେୟାର ଗ୍ରୋଥ୍ ମଧ୍ୟ ବହୁତ ହି ଶୀଘ୍ର ଶୀଘ୍ର ହେବ। ତ ସାଙ୍ଗମାନେ, ବହୁତ ବଢ଼ିଆ ରେମେଡ଼ି ଆଉ ଏହାକୁ ୟୁଜ୍ କରିବା ବି ଅତି ସହଜ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଏହି ଆଜିର ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଏହା ପୂର୍ବରୁ ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଓ ଆପଣ ଯଦି କିଛି ଟପିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଏହି ରେମେଡ଼ି ପାଇଁ ଆମେ ପ୍ରଥମେ ନେବା 4 ଚାମଚ ମେଥି ନେଇଛି ମେଥି ଦାନା। ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ନେବେ। ମେଥି ଦାନା ସାଙ୍ଗମାନେ ଆମ ଚୁଟି ପାଇଁ ଅମୃତ ଅଟେ, ବରଦାନ ଅଟେ। ଚୁଟିର ସବୁ ପ୍ରୋବ୍ଲେମ୍ସକୁ, ମେନଲି ହେୟାର ଆପଣଙ୍କର ଯଦି ଆପଣଙ୍କ ଚୁଟି ଝଡ଼ୁଛି ତ ତାକୁ ପୁରାପୁରି କଣ୍ଟ୍ରୋଲ କରିଥାଏ। ତା ସହିତ ଚୁଟି ଯଦି କିଛି ବି ପ୍ରୋବ୍ଲେମ୍ ଅଛି ତାକୁ ଦୂର କରି ଆପଣଙ୍କ ଚୁଟିକୁ ବହୁତ ଜଲ୍ଦି ଲମ୍ବା ହେବାରେ ସାହାଯ୍ୟ କରିଥାଏ ମେଥି ଦାନା। ଆଉ ବହୁତ ଲୋକ ଅଛନ୍ତି ମେଥି ଦାନାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରି ଲଗାଇବାକୁ ପସନ୍ଦ କରନ୍ତିନି। ତେଣୁକରି ଆଜିର ରେମେଡ଼ିକୁ ଆପଣ ଏହିପରି ବନାନ୍ତୁ, ଆପଣ ସହଜରେ ଏହାକୁ ୟୁଜ୍ କରିପାରିବେ। ତ ମେଥି ଦାନାରେ ସାଙ୍ଗମାନେ ଏଠି ମୁଁ ନେଇନେଇଛି ଗୋଟେ ଗ୍ଲାସ୍ ନେଇନେଇଛି ପାଣି, ଟିକେ ନଖ ଉଷୁମ ପାଣି ମୁଁ ନେଇଛି। ତ ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ଏଥିରେ ପକାଇ ନେବେ ଏବଂ 5ରୁ 6 ଘଣ୍ଟା ପାଇଁ ଏହାକୁ ପୁରା ଭିଜିବା ପାଇଁ, ଭଲସେ ଫୁଲିବା ପାଇଁ ଛାଡ଼ିଦେବେ। ଆପଣ ଚାହିଁବେ ତ ରାତିରେ ମଧ୍ୟ ଏହି ରେମେଡ଼ିକୁ ବନେଇ ପାରିବେ। ତ ରାତିରେ ଏହିପରି ଟିକେ ହାଲକା ଉଷୁମ ପାଣି ପକାଇ ରଖିଦେବେ ଏବଂ ତାପରଦିନ ସକାଳେ ଆମେ ଏହାକୁ ୟୁଜ୍ କରିବା। ଏବଂ ତା ସହିତ ଆମେ ଏଇଠି ସାଙ୍ଗମାନେ ପକାଇଦେବା 4-5ଟି ନେଇ ନେବେ ଲବଙ୍ଗ। ଲବଙ୍ଗ ମଧ୍ୟ ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ହି ଭଲ ହୋଇଥାଏ, ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ, ଚୁଟିରେ ସାଇନ୍ ଆଡ଼୍ କରିଥାଏ। ତ ଲବଙ୍ଗ 4-5ଟି ପକାଇ ନେଇ ଏହାକୁ ପୁରା ଛାଡ଼ିଦେବା। ତ ଆପଣ ଏହାକୁ ରାତି ସାରା ରଖିପାରିବେ ବା 5ରୁ 6 ଘଣ୍ଟା ପାଇଁ ବି ଛାଡ଼ିଦେବେ। ଯେପର୍ଯ୍ୟନ୍ତ କି ଦେଖିବେ ଏ ପୁରା ଭଲସେ ନ ଫୁଲି ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭିଜେଇ ଦେବା। ଯାହା ଯେତେ ଭଲସେ ପୁରା ଫୁଲିବ ତ ଦେଖିବେ ଧୀରେ ଧୀରେ ଏଇସବୁ ଜିନିଷର ଗୁଣ ସେ ପାଣିରେ ଆମେ ସେ ପାଣିଟାକୁ ୟୁଜ୍ କରିବା, ଯେଉଁଥିରେ କି ମେଥିର ସବୁ ଗୁଣ ଥିବ। ଆଉ ଯଦି ଆପଣଙ୍କୁ ମେଥିକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରି ଲଗାଇବାରେ ଅସୁବିଧା ହେଉଛି, ଆପଣଙ୍କୁ ଭଲ ଲାଗୁନାହିଁ, ତ ଆପଣ ଏହିପରି ବନେଇକି ସେ ପାଣିଟାକୁ ୟୁଜ୍ କରିପାରିବେ। ଠିକ୍ ଅଛି। 5ରୁ 6 ଘଣ୍ଟା ପରେ ଯେତେବେଳେ ତା ଭଲସେ ପୁରା ଫୁଲିଯିବ, ଭଲସେ ଭିଜିଯିବ, ତାକୁ ହାତରେ ଏହିପରି ଆପଣ ଭଲସେ ପୁରା ଚକୁଡ଼ି ନେବେ, ଯାହାଫଳରେ ସେ ପାଣିରେ ଆମର ଲବଙ୍ଗ ଆଉ ମେଥିର ସବୁ ଗୁଣ ଆସିଯିବ। ତ ତାପରେ ଆମେ ଏଇ ପାଣିଟାକୁ ଛାଣିକି ବାହାର କରିଦେବା। ଆଉ ଯେଉଁ ମେଥି ବଞ୍ଚିଯିବ ସାଙ୍ଗମାନେ, ଆପଣ ଚାହିଁବେ ତ ଯଦି ଆପଣଙ୍କୁ ଭଲ ଲାଗେ ତ ଆପଣ ଏଥିରେ ଦହି ପକାଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କ ଚୁଟିରେ ମଧ୍ୟ ହେୟାର ପ୍ୟାକ୍ ଭଳି ଲଗାଇ ପାରିବେ। ବହୁତ ବହୁତ ଯାଦୁ ପରି କାମ କରିଥାଏ ମେଥି ସାଙ୍ଗମାନେ ଆମ ହେୟାର ପାଇଁ। ତ ଦେଖନ୍ତୁ, ଏଠି ପାଣି ମୋର ବାହାରି ଯାଇଛି ଏବଂ ଏଥିରେ ସାଙ୍ଗମାନେ ଆଉ ଆମେ କିଛି ଜିନିଷ ଆଡ଼୍ କରିବା ଏବଂ ତାପରେ ଆମେ ଏହାକୁ ହେୟାରରେ ଲଗାଇବା। ତ ଏଠି ସାଙ୍ଗମାନେ ଆମେ ଆଡ଼୍ କରିବା ଗୋଲାପ ଜଳ, ରୋଜ୍ ୱାଟର। ତ 3ରୁ 4 ଚାମଚ ଆପଣ ନେବେ ଗୋଲାପ ଜଳ। ଜି ହଁ ସାଙ୍ଗମାନେ, ଗୋଲାପ ଜଳ, ରୋଜ୍ ୱାଟର ଆମ ଚୁଟି ପାଇଁ ବହୁତ ହି ଭଲ ହୋଇଥାଏ। ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ସହିତ ଆପଣଙ୍କ ଚୁଟିକୁ ବହୁତ ହି ସଫ୍ଟ, ବହୁତ ହି ସିଲ୍କି ସାଇନ୍ ବନାଇଥାଏ ଗୋଲାପ ଜଳ, ରୋଜ୍ ୱାଟର। ଏବଂ ତାପରେ ଆମେ ଏଇଠି ପକାଇ ନେବା ଗୋଟେ ଚାମଚ ଆପେଲ୍ ସାଇଡ଼ର ଭିନେଗାର। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଆପେଲ୍ ସାଇଡ଼ର ଭିନେଗାର ନାହିଁ ତ ଆପଣ କିଛି କଥା ନାହିଁ, ସ୍କିପ୍ କରିନେବେ। ଯଦି ଅଛି ତ ଆପଣ ପକାଇବେ। ଆଉ ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣ ସମସ୍ତେ ଆପେଲ୍ ସାଇଡ଼ର ଭିନେଗାର ନିଜ ପାଖରେ ରଖନ୍ତୁ। ଏହାର ବେନିଫିଟ୍ସ ବହୁତ ହି ଅଧିକ, ହେୟାର ପାଇଁ ହେଉ ବା ଆପଣଙ୍କ ଫେସ୍ ପାଇଁ ହେଉ, ସବୁଥିରେ ଦରକାରୀ ଆସିଥାଏ ଆପଣଙ୍କର ଆପେଲ୍ ସାଇଡ଼ର ଭିନେଗାର। ବହୁତ ବହୁତ ଅମେଜିଂ ରେଜଲ୍ଟ ଫ୍ରେଣ୍ଡସ୍ ଏହାର। ତ ଗୋଟେ ଚାମଚ ଏଇଠି ପକାଇ ନେବେ ଆପେଲ୍ ସାଇଡ଼ର ଭିନେଗାର, ଯାହାକି ଆପଣଙ୍କ ଚୁଟିକୁ ସଫ୍ଟ ସ୍ମୁଥ୍ ବନାଇ ରଖିବ, ଆପଣଙ୍କ ଚୁଟିକୁ ସାଙ୍ଗମାନେ ନ୍ୟାଚୁରାଲି କଣ୍ଡିସନିଂ କରିବ, ବହୁତ ଭଲ। ତ ଗୋଳେଇ ସାରିଲା ପରେ ଆପଣ ଏହାକୁ ଗୋଟେ ଏହିପରି ସ୍ପ୍ରେ ବୋଟଲରେ ଭର୍ତ୍ତି କରି ଆପଣଙ୍କ ଚୁଟି ଲଗାଇବେ। ନାହିଁ ତ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ନାହିଁ ତ ଆପଣ ଏହାକୁ କଟନ୍ ସାହାଯ୍ୟରେ ମଧ୍ୟ ଆପଣଙ୍କ ହେୟାରରେ ଲଗାଇ ପାରିବେ। ତ ଏହିପରି ସ୍ପ୍ରେ ବୋଟଲ ହେଉ ବା ନର୍ମାଲ ବୋଟଲ ହେଉ ଆପଣ ରଖିନେବେ। ଏହାକୁ ଆପଣ ଫ୍ରିଜରେ ରଖି 15ରୁ 20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ସାଙ୍ଗମାନେ। ଏବଂ ଦେଖନ୍ତୁ, ଏହିପରି ସ୍ପ୍ରେ କରିକି ଆପଣଙ୍କ କେଶ ରୁଟ୍ସ, ହେୟାର ରୁଟ୍ସରେ ଭଲସେ ଲଗାଇବେ ଏବଂ ଲଗାଇ ହାଲକା ହାଲକା ହାତରେ ଧୀରେ ସେ ଆମକୁ ମସାଜ କରିବାର ଅଛି। ଏବଂ ଏହାକୁ ଆପଣ ଆପଣଙ୍କ ଚୁଟିରେ 1ରୁ 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଆପଣଙ୍କ ମୁଣ୍ଡକୁ ଚୁଟିକୁ ଧୋଇ ନେବେ। ଆପଣ ଚାହିଁବେ ତ ରାତିରେ ବି ଲଗାଇ ରଖିପାରିବେ ଏବଂ ସକାଳୁ ଧୋଇପାରିବେ, ବା ଆପଣ ଚାହିଁବେ ତ ଏହାକୁ ଲଗାତାର ମଧ୍ୟ କଣ୍ଟିନ୍ୟୁ 2ରୁ 3 ଦିନ ବା 4 ଦିନ ମଧ୍ୟ ୟୁଜ୍ କରିପାରିବେ। ଏବଂ ଲାଷ୍ଟ ଯେଉଁଦିନ ଆପଣ ଧୋଇବେ ତ ଏହାକୁ ଭଲସେ ପୁରା ଆପଣଙ୍କ ହେୟାର ରୁଟ୍ସରୁ ହେୟାର ଲେନ୍ଥ ପର୍ଯ୍ୟନ୍ତ ଭଲସେ ପୁରା ଲଗାଇ ନେବେ ଏବଂ ତାପରେ ଧୋଇ ନେବେ।
ତ ସାଙ୍ଗମାନେ, ବହୁତ ହି ଅମେଜିଂ ରେଜଲ୍ଟ ଆଉ ଏହାକୁ ୟୁଜ୍ କରିବା ବହୁତ ହି ସହଜ, କାରଣ ଏଇଟା ୱାଟର ବେସ୍ରେ ଆମେ ବନେଇଛନ୍ତି, ଯାହାକି ଆପଣଙ୍କ ଚୁଟିରେ ଶୁଖିଯିବ, କିଛି ବି ଅସୁବିଧା ହେବନି। ତ ସାଙ୍ଗମାନେ, ଆଜି ହିଁ ଆପଣ ଏଇ ରେମିଡ଼ିକୁ ବନାନ୍ତୁ ଆଉ ଏହି ରେମିଡ଼ିର ବେନିଫିଟ୍ସ ଆପଣ ବି ଉଠାନ୍ତୁ। ବହୁତ ହି ଅଳ୍ପ ଟଙ୍କା ଖର୍ଚ୍ଚରେ ଆପଣଙ୍କୁ ବହୁତ ହି ଗୋଟେ ଭଲ ହେୟାର ଟ୍ରିଟମେଣ୍ଟ ସାଙ୍ଗମାନେ ମିଳିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.